ବୋଲରଙ୍କ ପାଇଁ ଆଇସିସି ଆଣିଲା ନୂଆ ନିୟମ, ଭୁଲ କଲେ 5 ରନ୍ ପେନାଲ୍ଟି। ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ଜାଣିବା। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଦ୍ୱାରା ଏକ ନୂତନ ନିୟମ ପ୍ରଣୟନ କରାଯାଇଛି, ଯାହା ବୋଲିଂ ଦଳ ପାଇଁ ଅସୁବିଧା ସୃଷ୍ଟି କରିବ। ଏହି ନୂତନ ନିୟମଗୁଡ଼ିକ ସମୟ ସୀମା ନିୟମ ସହିତ ଜଡ଼ିତ। ଏହି ନିୟମ ବୋଲରମାନଙ୍କ ପାଇଁ ସମାନ ଢଙ୍ଗରେ କାର୍ଯ୍ୟ କରିବ, ଯେପରି ଟାଇମ୍ ଆଉଟ୍ ନିୟମ ବ୍ୟାଟ୍ସମ୍ୟାନଙ୍କ ପାଇଁ କାମ କରେ। ବର୍ତ୍ତମାନ ବୋଲିଂ ଦଳକୁ ଯତ୍ନବାନ ହେବାକୁ ପଡ଼ିବ ଯେ ଗୋଟିଏ ଓଭର ପରେ ପରବର୍ତ୍ତୀ ବୋଲର ପ୍ରତି ପରବର୍ତ୍ତୀ ଓଭରକୁ 60 ସେକେଣ୍ଡ ମଧ୍ୟରେ ବୋଲିଂ କରିବାକୁ ପ୍ରସ୍ତୁତ, ଅର୍ଥାତ୍ ଗୋଟିଏ ମିନିଟ୍। ଯଦି ଏହା କରାନଯାଏ, ତେବେ ଏଥିପାଇଁ ଦଣ୍ଡ ଭୋଗିବାକୁ କରାଯିବ। ଡିସେମ୍ବର 23ରୁ ଏପ୍ରିଲ 2024 ମଧ୍ୟରେ ପୁରୁଷ ଦିନିକିଆ ଏବଂ ଟି-20 ଇଣ୍ଟରନ୍ୟାସନାଲ ଆଇସିସି ଦ୍ୱାରା ଏହି ନୂତନ ନିୟମ କାର୍ଯ୍ୟକାରୀ ହେବ। ଯଦି ବୋଲିଂ ଦଳ 60 ସେକେଣ୍ଡ ମଧ୍ୟରେ ପରବର୍ତ୍ତୀ ଓଭର ପାଇଁ ପ୍ରସ୍ତୁତ ନୁହନ୍ତି, ଅର୍ଥାତ୍ ଗୋଟିଏ ଓଭର ପରେ ଗୋଟିଏ ମିନିଟ୍, ତେବେ ଫିଲ୍ଡ ଉପରେ ଏକ ପେନାଲ୍ଟି ଲାଗୁ ହେବ। ତଥାପି ଯଦି ଏହି ଇନିଂସରେ ଏକ ମିନିଟ୍ ମଧ୍ୟରେ ବୋଲିଂ ଦଳ ତିନି ଥରରୁ ଅଧିକ ଥର ବୋଲିଂ କରିବାରେ ବିଫଳ ହୁଏ, ତେବେ ପେନାଲ୍ଟି ଲାଗୁ ହେବ। ତେବେ ସେମାନଙ୍କୁ 5 ରନ୍ ଜୋରିମାନା ଲାଗୁ କରାଯିବ।